ଶେଷରେ ମୁହଁ ଖୋଲିଲେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଅର୍ପିତା ଦାୟୀ ବୋଲି ଗଣମାଧ୍ୟମ ଆଗରେ କହିଲେ ଶ୍ରେୟା। ଖୁବ୍ ଶୀଘ୍ର ମୁଁ ନେବି ମୋ ସ୍ୱାମୀର ପ୍ରତିଶୋଧ, କହିଲେ ଶ୍ରେୟା। ହଁ, ହ୍ୟୁମାନଙ୍କ ମୃତ୍ୟୁର 20 ଦିନ ପରେ ଟିଟଲାଗଡ଼ରେ ପହଞ୍ଚିଛନ୍ତି ସ୍ତ୍ରୀ ଶ୍ରେୟା ମିଶ୍ର। ଆଉ ସେଠାରେ ପହଞ୍ଚି ସ୍ୱାମୀ ହ୍ୟୁମାନଙ୍କ ସମାଧି ପାଖରେ ଖୁବ୍ ଜୋରସେ କାନ୍ଦିଛନ୍ତି। ଏହାପରେ ଶାଶୁଙ୍କ ପାଖରେ ବସି ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଦୋଷୀଙ୍କୁ ଦଣ୍ଡ ଦିଆଯାଉ ବୋଲି ଆଶା ରଖିଛନ୍ତି। ଆଉ ମୋ ଶାଶୁ ମାନେ ଶେଫାଳି ସୁନା ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଯାହାକୁ ଦାୟୀ କରିଛନ୍ତି ଅର୍ପିତା ଚୌଧୁରୀ, ତାହା ପୁରା ସତ। ତାରି ପାଇଁ ମୋ ଘର ଭାଙ୍ଗିଲା, ମୋ ସ୍ୱାମୀ ଚାଲିଗଲେ। ତାକୁ ଜେଲରେ ପୂରେଇଲେ ମୋତେ ଶାନ୍ତି ମିଳିବ। ତାକୁ କଠୋରରୁ କଠୋର ଦଣ୍ଡ ମିଳିଲେ ମୁଁ ଯାଇ ଶାନ୍ତି ପାଇବି ଆଉ ମୋ ଶାଶୁ ମଧ୍ୟ ଶାନ୍ତିରେ ରହିବେ। ହଁ ଆଜ୍ଞା, ହ୍ୟୁମାନ ସାଗର ଆଜିକୁ 20 ଦିନ ହେବ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତଥାପି ଆମ ହୃଦୟରେ ଆଜି ବି ହ୍ୟୁମାନଙ୍କ ନାଁ ଜୀବିତ ହୋଇ ରହିଛି। ଆଜି ବି ଲାଗୁଛି ଯେ ହ୍ୟୁମାନ ସାଗର ଜୀବିତ ଅଛନ୍ତି, ହେଲେ ବାସ୍ତବରେ ହ୍ୟୁମାନ ଆଉ ଏ ଦୁନିଆରେ ନାହାନ୍ତି। ହ୍ୟୁମାନଙ୍କୁ ଝୁରୁଛନ୍ତି ଶୁଭେଚ୍ଛୁ, ହ୍ୟୁମାନଙ୍କୁ ଝୁରୁଛି ସାରା ଓଡ଼ିଶା। ହ୍ୟୁମାନଙ୍କ ପାଇଁକି ପୁରା ସ୍ତବ୍ଧ ହୋଇଯାଇଛି ଓଲିଉଡ଼ ଜଗତ। କିନ୍ତୁ ଆଜି ପୁଣି ଥରେ ନୂଆ କଥା କହିଛନ୍ତି ଶ୍ରେୟା ମିଶ୍ର। ଗଣମାଧ୍ୟମ ଆଗରେ ନିଜ ଶାଶୁ ପାଖରେ ବସି ଶ୍ରେୟା ମିଶ୍ର କହିଛନ୍ତି, ମୋ ସ୍ୱାମୀର ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀ ହିଁ ଦାୟୀ ଆଉ ଦୁଇ ମ୍ୟାନେଜର ବି ଦାୟୀ। ଅର୍ପିତା ଚୌଧୁରୀକୁ ମୁଁ କେବେ ବି କ୍ଷମା ଦେବିନି। ତାକୁ ଜେଲରେ ପୂରେଇ କଠୋରରୁ କଠୋର ଦଣ୍ଡ ନ ମିଳିବା ଯାଏଁ ମୁଁ କେବେ ଅର୍ପିତାକୁ ଛାଡ଼ିବି ନାହିଁ। କାରଣ ସିଏ ମୋ ସଂସାର ଭାଙ୍ଗିଦେଲା, ମୋ ସ୍ୱାମୀକୁ ମାରିଦେଲା। ମୁଁ ତାକୁ କେବେ ଛାଡ଼ିବିନି। ମୋ ଛୁଆକୁ ସେ ବାପ ଛେଉଣ୍ଡ କରିଦେଲା, ମୋ ଘର ଉଜାଡ଼ିଦେଲା, ଗୋଟେ ମାଆର କୋଳ ଶୂନ୍ୟ କରିଦେଲା। ମୁଁ କେବେ ବି ଅର୍ପିତା ଚୌଧୁରୀକୁ ଛାଡ଼ିବିନି। ସମୟକୁ ଅପେକ୍ଷା କର, ଅର୍ପିତା ନିହାତି କଷ୍ଟରେ ହିଁ ମରିବ। ସେ ଯେମିତି ଛଟପଟ କରିକି ମୋ ସ୍ୱାମୀକୁ ମାରିଛି, ଖୁଦ୍ ସେ ସେମିତି ହିଁ ଛଟପଟ ହୋଇକି ମରିବ, ଜେଲରେ ମରିବ। ଜେଲରେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ ଆଉ ସେଠାରେ ସେ ଛଟପଟ ହେଇକି ମରିବ। ଆଉ ସେଇଦିନ ଜାଣିବ ଯେ ମୋ ସ୍ୱାମୀକୁ ମାରିକି ସେ କେତେ ବଡ଼ ଭୁଲ କରିଛି। ମୁଁ କସ୍ମିନ କାଳେ ଅର୍ପିତା ଚୌଧୁରୀକୁ ଛାଡ଼ିବିନି କି ସେ ଦୁଇ ମ୍ୟାନେଜରଙ୍କୁ ବି ଛାଡ଼ିବିନି। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ 30 ବର୍ଷ ବୟସରେ ମୁଁ ମୋ ସ୍ୱାମୀ ହରାଇଲି ଓ 8 ବର୍ଷର ମୋ ଝିଅ ତା ବାପାଙ୍କୁ ହରାଇଲା। ମା ପୂର୍ବରୁ ଯାହା ସବୁ କହିଛନ୍ତି ଆଉ ଯେଉଁ ଯେଉଁମାନଙ୍କ ନାଁ ନେଇଛନ୍ତି ହ୍ୟୁମାନଙ୍କ ମୃତ୍ୟୁ ପାଇଁକି ଦାୟୀ, ଯେଉଁ ଯେଉଁମାନଙ୍କ ନାଁ ନେଇଛନ୍ତି, ସେଥିରେ ସେ 100% ଏକମତ ବୋଲି ଶ୍ରେୟା କହିଛନ୍ତି। ଅର୍ଥାତ୍ ମା କରିଥିବା ସମସ୍ତ ଅଭିଯୋଗ ପୁରା ସତ ବୋଲି ଶ୍ରେୟା କହିଛନ୍ତି। ଶ୍ରେୟା ମିଶ୍ର ଶ୍ରଦ୍ଧାଞ୍ଜଳି ସଭା ପୂର୍ବରୁ ସ୍ୱାମୀ ହ୍ୟୁମାନଙ୍କ ସମାଧି ପୀଠକୁ ଯାଇ ଭୋ ଭୋ ହେଇ କାନ୍ଦିଥିଲେ। ମା ମଧ୍ୟ ପୁଅକୁ ବହୁ ଶ୍ରଦ୍ଧାଞ୍ଜଳି ଦେଇଥିବାରୁ ଏବଂ ବୋହୂ ଓ ନାତୁଣୀ ତାଙ୍କୁ ସମ୍ଭାଳିଥିବାରୁ ଭାବବିହ୍ୱଳ ହୋଇ କାନ୍ଦିଥିଲେ। ସଭାରେ ଯୋଗ ଦେବା ପାଇଁ ଅଭିନେତା ଅନୁଭବ ମହାନ୍ତିଙ୍କ ସମେତ ଚଳଚ୍ଚିତ୍ର ଓ ସଙ୍ଗୀତ ଜଗତର ବହୁ ଜଣାଶୁଣା ବ୍ୟକ୍ତିବିଶେଷ ମଧ୍ୟ ଟିଟଲାଗଡ଼କୁ ଯାଇଥିଲେ। ଆଉ ସେଠାରେ ଅନୁଭବ ହ୍ୟୁମାନଙ୍କ ମାଆଙ୍କୁ ଧରି ଖୁବ୍ ଜୋରସେ କାନ୍ଦିଥିଲେ। ଆଉ ଗଣମାଧ୍ୟମ ଆଗରେ ଶ୍ରେୟା କହିଥିଲେ, ମୋ ସ୍ୱାମୀର ମୃତ୍ୟୁର ପ୍ରତିଶୋଧ ମୁଁ ନିହାତି ନେବି ଆଉ ଅର୍ପିତା ଚୌଧୁରୀକୁ ଜେଲରେ ପୁରାଇବି। Bureau report, Biraja news.